ଅଭିନେତା ଅଜିତ ଦାସ ଓ ପତ୍ନୀଙ୍କୁ କରୋନା। ଅଭିନେତା ଅଜିତ ଦାସ ଓ ତାଙ୍କ ପତ୍ନୀ ମାୟା ଦାସ କରୋନା ଆକ୍ରାନ୍ତ ହୋଇଛନ୍ତି। ଉଭୟ ବର୍ତ୍ତମାନ ଭୁବନେଶ୍ୱରରେ ଏକ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଦୁହିଁଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଅଭିନେତା ଅଜିତ ଦାସ ଆଇସିୟୁରେ ଚିକିତ୍ସାଧୀନ ହେଉଥିବା ବେଳେ ମାୟା ଦାସ କୋଭିଡ କେୟାରରେ ଚିକିତ୍ସିତ ହେଉଛନ୍ତି। ମାୟା ଦାସଙ୍କ ସୂଚନା ମୁତାବକ, ଗତକାଲି ରାତି ପ୍ରାୟ 2ଟାରେ ଅଜିତ ଅସୁସ୍ଥ ହେବା ସହ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିଥିଲେ। ଏନେଇ ସେ ତାଙ୍କ ଝିଅଙ୍କୁ ଜଣାଇଥିଲେ। ପରେ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସୂଚନା ମୁତାବକ, ନିକଟରେ ଏକ ଫିଲ୍ମ ମୁହୂର୍ତ୍ତ ଉତ୍ସବରେ ଯୋଗ ଦେଇଥିଲେ ଶ୍ରୀ ଦାସ। ଭୁବନେଶ୍ୱରରୁ ଯଯାତି ଦାସଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।